ଗୋଟେ ସଖା ବର୍ତ୍ତମାନ ବାରବାଟୀକୁ ଆସିକି ଏଠି ଆମର ଯେ ଭୂଷଣ ପ୍ଲାଣ୍ଟରେ ଅବସ୍ଥାନ କରିଛନ୍ତି। ମାସକୁ 24,000 ତାଙ୍କର ଦରମା। ଆମର ଗାୟକ ମହୋଦୟ ଆମ ସାଥିରେ ବହୁତ କଲ କରିଛନ୍ତି, ପିଲାକୁ ମାନିବାକୁ ପଡ଼ିବ। ପିଲାଟି ଆସିଛି ହାରି, କିନ୍ତୁ ଆମେ ଝୁରୁଛୁ ପିଲାକୁ।
ଏ ପ୍ରୀତି ଧନ ସଞ୍ଚୟ କରି କଞ୍ଚି ଖୋଲି। ପ୍ରୀତି ଧନ ସଞ୍ଚୟ କରି କଞ୍ଚି ଖୋଲି ଦିଅ ସାଙ୍ଗୁଳି। କଞ୍ଚି ପିନ୍ଧା ବାସ ହେବା ପାଇଁ। ପିନ୍ଧା ବାସ ହେବା ପାଇଁ। ଚିତ୍ତେ ମାଧବ।
ସଖା, ଅର୍ଜୁନ ପିଲା ଛାଡ଼ିବନି। ବର୍ତ୍ତମାନ ଜୟଦ୍ରଥ ଅଭିମନ୍ୟୁ ଯାଇଛି, ଜୟଦ୍ରଥ ବସିଛି।
ଏ ସଖା ସବୁଦିନେ ମତେ କରୁଛେ ଥଟ୍ଟା ଗୋ ଚନ୍ଦ୍ରମା। ସଖା, ରାଧା ସୁନ୍ଦରୀ କଥା କହି ହଉନି କି ସହି ହଉନି। ଅଜାଗରେ ଘା ହେଲେ ଦେଖେଇ ହୁଏନି କି ଦେଖେଇ ହୁଏନି।
ହୁଏନି, ହଁ।
ଏ?
ତ ସେଇଭଳିଆ ହଉଛନ୍ତି ସଖା।
ଏ କହିବି ପରା ମୁଁ ମାଇଲ ଏବେ ତୋହରି ଗୁଣ। କହିବି ପରା ମୁଁ ମାଇଲ ଏବେ ତୋହରି ଗୁଣ। କହିଲେ ହୋଇବ ମାଇଲ ଖଣ୍ଡେ ମୋର ପରାଣ। ଗୀତରେ ଗୋବର୍ଦ୍ଧନ କହଇ, ଗୀତରେ ଗୋବର୍ଦ୍ଧନ କହଇ, କଥା ମନରୁ ଦେଲି ପାଶୋରି। ସଖା, କଣ କହିଲେ କୃଷ୍ଣଙ୍କ ବିଚ୍ଛେଦରେ କୃଷ୍ଣ ଗଣ୍ଠିଆ? ଏ?
ହଁ, କହିଲେ କୃଷ୍ଣ ଗଣ୍ଠିଆ।
ଗଣ୍ଠିଆ ଇଏ କାହ୍ନା ଛୋଟିଆ ଗଣ୍ଠି ନୁହଁ। ହେଲେ କଣ କେନା କହୁଥିଲ ଏଇଖିଣି? ଏ ହଇଲ, ଏ କାହ୍ନା ଯଦି ତମ ମାନଙ୍କୁ ସେତିକି ସାହାଯ୍ୟ ନ କରିଥାନ୍ତା, ହେଲେ ତମେ କେନା କହିଥାନ୍ତ?
ଆଜି ଯାଏ ବଞ୍ଚିଥାନ୍ତେ କି?
ଏ?
ଆଜି ଯାଏ ବଞ୍ଚି
ଗିରି ଗୋବର୍ଦ୍ଧନକୁ ଟାଣି ଆଙ୍ଗୁଳିଆ ପ୍ରଭୁ ଟେକିକି ରଖିଥିଲେ କେବଳ ତମ ମାନଙ୍କୁ ରକ୍ଷା କରିବା ପାଇଁ।
କେବଳ ତମ ମାନଙ୍କ ପାଇଁ।
ଏ?
ହଁ।
ସଖା, ମତେ ରାଧା ସୁନ୍ଦରୀ କହିଲା ତ ଯାହା କହିଲା କହିଲା, ଏଇଟା କୁଆଡେ ଗଲା ଉଠିକି କହିଲା, ହେ ଭାକୁଡ଼ିଆ। ଏ ଏଇଥିରେ ପିହୁଣା ମାରି ଆଇଲା।
ଏଇଟାକୁ ଦେଖିଲେ ସଖା ମତେ
ଏ?
ଏଇଟାକୁ ଦେଖିଲେ ମତେ ବିକଳ ଲାଗୁଛି ସଖା। ଇଏ ଯଦି ପୂର୍ବକୁ।
ତୁ ଦର୍ପଣରେ ତ ମୁହଁଟା ଦେଖିଲୁ।
କହୁ କହୁ କହିଦେଲା, କହୁ କହୁ କହିଦେଲା, ଆଉ କଣ ଆମେ ମାଇଣ୍ଡ କଲା କି?
କହିଦେଲା ଯେ ସଖା, ଦେଖିଲେ ତାକୁ କେମିତି ଦିଶୁଛି।
ଏ।
ଏଟାକୁ କେମିତି ଲଜ୍ଜା ଲାଗୁନି, ଏତେ କଥା କହୁଛି।
ଏଟାକୁ ଅହଟେ ବାଧିଲାଣି ସଖା, ଅହଟେ ବାଧିଲା ଭଳିଆ ଦିଶୁଛି।
ଏଟା ହେମିତିଆଟା ଦିଶୁଛି।
ଏ ତା ବାଦକୁ ଦେଖ ନ କି ଦେଖ ତା ଯୋଉ ଦେଶୀ ବିଲି ରଖିଲ।
ହଁ।
ଏ।
ତା ରୂପ ଭେଗଟି ଠିକ।
ତାର ଏଇଠି ଆଳବଟିଆ ଖାଇକି ମରିଯିବ ଲଳିତା।
ଏଇଠି ରହିଛି। ନାଇଁ ମ, ମରିବନି।
ସେ ଦିନେ ଦିନେ। ସଖା, ତାହେଲେ ମୋର ସୁନ୍ଦରୀ ଏମିତି ଗୋଟିଏ ଅସ୍ତ୍ର ଏ ଦେହକୁ ଯାଉଛି। ଏ ଅନଳ ନୁହଁ ଦେହ ଦହଇ, ଅନଳ ନୁହଁ ଦେହ ଦହଇ, ଅନଳ ନୁହଁ ମରମେ ଭେଦଇ।